ନାମାଚାର୍ଯ୍ୟ ଵାୟାବାବା। ଓଡିଶାର ତୀର୍ଥମାନଙ୍କ ମଧ୍ୟରେ କେନ୍ଦ୍ରାପଡା ତଥା ତୁଳସୀକ୍ଷେତ୍ର ଗୁପ୍ତ କ୍ଷେତ୍ର ରୂପେ ଜ୍ଞାତ। ଅନତି ଦୂରରେ ପ୍ରବାହିତ ଚିତ୍ରୋତ୍ପଳାକୁ ଗୁପ୍ତ ଗଙ୍ଗା ଓ କେନ୍ଦ୍ରାପଡା ମଧ୍ୟରେ ପ୍ରବାହିତ ମଧୁସାଗରକୁ ବର୍ତ୍ତମାନ ପୋତି ହୋଇଯାଇଛି ଗୁପ୍ତ ଗୋଦାଵରୀ ବୋଲି କୁହାଯାଏ। ୧୯୫୩ ମସିହାରେ ବାୟାବାବା କେନ୍ଦ୍ରାପଡା ସହରର ମହିପାଳଠାରେ ନୃସିଂହ ଟିକିରି ମଠ ପ୍ରତିଷ୍ଠା କରିଥିଲେ। ଉକ୍ତ ମହାପୁରୁଷଙ୍କ ଜନ୍ମଵୃତ୍ତାନ୍ତ ବଡ଼ କୌତୁହଳପ୍ରଦ। ୧୮୯୮ ମସିହା ପୌଷ କୃଷ୍ଣ ତିଥିରେ ସୋମବାର ବ୍ରାହ୍ମମୁହୂର୍ତ୍ତରେ କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକର କେରଡାଗଡ ଗ୍ରାମରେ ବାୟାବାବା ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାଆଙ୍କ ନାମ ରୂପସୀ ଦେଵୀ ଓ ବାପାଙ୍କ ନାମ ନାଲୁ ମଙ୍ଗରାଜ। ତାଙ୍କ ବାପା ଜଣେ ପ୍ରତିପତ୍ତିଶାଳୀ ଵ୍ୟକ୍ତି ଥିଲେ। ପୁତ୍ର ହେବା ଖବର ଶୁଣି ବହୁ ଲୋକ ଆସି ରୁଣ୍ଡ ହେଲେ। କିନ୍ତୁ ଦୁଃଖର ଵିଷୟ ଥିଲା, ନଵଜାତ ଶିଶୁର କୁଆଁ କୁଆଁ ରାଵ ନାହିଁ। ପିଲାଟିର ଜୀଵନ ଆଶଙ୍କାରେ ସମସ୍ତେ ଚିନ୍ତାରେ ଥିଵାଵେଳେ ଜଣେ ଭକ୍ତ ସେଠାରେ ଆସି ପହଞ୍ଚିଲେ। ଶିଶୁର ମୁଖମଣ୍ଡଳ ଦେଖି ସେ ଆନନ୍ଦରେ ନାମ କୀର୍ତ୍ତନ କରିବାକୁ ଲାଗିଲେ। ସେହି କୀର୍ତ୍ତନ ସହିତ ପିଲାଟି ତାଳ ଦେଇ କ୍ରନ୍ଦନ କରି ଚାଲିଲା। ଜନ୍ମରୁ ସେ ହରିନାମ ଶୁଣି ଶୁଣାଇଥିଲେ। ଭଗବାନଙ୍କଠାରେ ତାଙ୍କର ଅଟଳ ବିଶ୍ୱାସ ଥିଲା। ତାଙ୍କର ନାମ ନାମାଚାର୍ଯ୍ୟ ଵାୟାବାବା। ବାଲ୍ୟକାଳରୁ ତାଙ୍କ ନାମ ଥିଲା ବଂଶୀଧର। ସେ ଅଳ୍ପଦିନ ମଧ୍ୟରେ ଗ୍ରାମ ବିଦ୍ୟାଳୟରୁ ପାଠପଢ଼ା ସମାପ୍ତ କରି କେନ୍ଦ୍ରାପଡା ହାଇସ୍କୁଲ, ପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କରିଥିଲେ। ସେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିବା ସହିତ ତାଙ୍କ ଅନ୍ତରରେ ଧର୍ମଭାବ ଓ ଭଗବାନଙ୍କଠାରେ ଅତି ବିଶ୍ୱାସ ପରିଲକ୍ଷିତ ହୋଇଥିଲା। ସେ ସମୟରେ ସେ ବୈଷ୍ଣବାଚାର୍ଯ୍ୟ ବାବାଜୀ ରାମଦାସଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସେ ସମଗ୍ର ଜୀବନକୁ ଭଗବାନଙ୍କଠାରେ ସମର୍ପଣ କରିଦେଇଥିଲେ। ଥରେ ତାଙ୍କୁ ଆନ୍ତ୍ରିକ ଜ୍ୱର ହୋଇଥିଲା। ସେ ଦୀର୍ଘ 34 ଦିନ ଜ୍ୱରରେ ପଡ଼ିଲା ପରେ ଜଗନ୍ନାଥଙ୍କ ପ୍ରସାଦ ପାଇ ଭଲ ହୋଇଥିଲେ। ବାୟାବାବା ଦୈନିକ ଆହାର ଥିଲା 2-3 ଭରି ସାତ୍ତ୍ୱିକ ଆହାର ଓ 5-7 କପ ଚାହା। ତଥାପି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା। ସେ ସର୍ବଦା ନାମାମୃତ କରି ସମୟ ବିତାଉଥିଲେ। ତାଙ୍କ ଜୀବନରେ ଅନେକ ଆଲୌକିକ ଘଟଣା ବଳି ଘଟିଥିଲା। ସେ ସମୟରେ ହଇଜା ଲାଗିଥାଏ, ବହୁତ ଲୋକ ମରୁଥାନ୍ତି। ସେଥିମଧ୍ୟରୁ ଗୋଟିଏ ବିଧବାର ଏକମାତ୍ର ପୁତ୍ର ସନ୍ତାନ ଇହଲୀଳା ସମ୍ବରଣ କରିଥିଲା। ସ୍ଥାନୀୟ ଲୋକମାନେ କୋକେଇ ବାନ୍ଧି ନେବାକୁ ଉଦ୍ୟତ ହୁଅନ୍ତେ, ଶୋକାକୁଳା ବିଧବା ନାରୀଟି ବାଧା ଦେଇ କହିଲା, ବଂଶୀ ଆସୁ, ସିଏ ଯଦି କହିବ ମୋ ପୁଅ ମରିଛି, ମୁଁ ତାକୁ ଛାଡ଼ିଦେବି। ବାୟା ଭୋଜନ କକ୍ଷରୁ ବାହାରିଥାନ୍ତି। ପୁତ୍ରହରା ମା ସବୁ କଥା କାନ୍ଦି କାନ୍ଦି ଜଣାଇଲା। ବାୟା କହିଲେ, ହଉ, ଠାକୁରଙ୍କୁ ଡାକ, ଯାହା ତାଙ୍କର ଇଚ୍ଛା ତାହା ହିଁ ହେବ। ସେ ଆଗେ ଆଗେ ଯାଇ ବିଧବାର କୁଡ଼ିଆ ଘରେ ପହଞ୍ଚିଲେ। ବିଧବାର କୁଡ଼ିଆ ଘରେ ମଲାପୁତ୍ର ଶୋଇଛି। କିନ୍ତୁ କି ଆଶ୍ଚର୍ଯ୍ୟ, ଅଳ୍ପ ସମୟ ପରେ ଦେଖାଗଲା ପିଲାଟି ଗୋଡ଼ ହଲାଇ କାନ୍ଦୁଛି। ଧନ୍ୟ ସେହି ଆଲୌକିକ ଶକ୍ତି, ସେ ମୃତକକୁ ଜୀବଦାନ ଦେଇପାରିଥିଲେ। ଯଦି 100 ଲୋକଙ୍କ ପାଇଁ ଭୋଜନ ରନ୍ଧା ହୋଇଥିବ, 500 ଲୋକ ଆସି ପହଞ୍ଚନ୍ତି। ବାବାଙ୍କ ମହିମାରୁ ସମସ୍ତେ ଭୂରି ଭୋଜନ କରିପାରୁଥିଲେ। ମହାପୁରୁଷମାନଙ୍କ ସମସ୍ତ ଲକ୍ଷଣ ତାଙ୍କଠାରେ ଥିଲା। ସେ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ପଦବ୍ରଜରେ ଭ୍ରମଣ କରିଥିଲେ। ସେ ବହୁତ ସାଧୁ ସନ୍ଥଙ୍କ ସଂସର୍ଗରେ ଆସିଥିଲେ। ସେ ଅଖଣ୍ଡ ନାମ ସଂକୀର୍ତ୍ତନ ପାଇଁ ବିଭିନ୍ନ ଜାଗାରେ ଆଶ୍ରମ ପ୍ରତିଷ୍ଠା କରିଯାଇଛନ୍ତି। କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକର କେରଡାଗଡ଼ଠାରେ ସେ ପ୍ରଥମେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ସବୁବେଳେ କହୁଥିଲେ, ଆତ୍ମସୁଖ ପରିତ୍ୟାଗ କରି ଭଗବତ ଶକ୍ତି ଉପରେ ନିର୍ଭର କଲେ ଯାହା ଚାହିଁବ ତାହା କରିପାରିବ। ସେ ବିଭିନ୍ନ ସ୍ଥାନରେ ଆଶ୍ରମ ପ୍ରତିଷ୍ଠା କରାଇ ଅଖଣ୍ଡ ନାମ ସଂକୀର୍ତ୍ତନର ବ୍ୟବସ୍ଥା କରାଇଛନ୍ତି। ନାମ ମହିମା ପ୍ରଚାର ଥିଲା ତାଙ୍କ ମହାନ ଆଦର୍ଶ।
ସମଗ୍ର ମାନବ ସମାଜର କଲ୍ୟାଣ ଥିଲା ତାଙ୍କ ଉଦ୍ଦେଶ୍ୟ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ ସ୍ନେହ ଓ ଆଦର କରୁଥିଲେ। ବାବା କହୁଥିଲେ, ମୁଁକୁ ପରିତ୍ୟାଗ କଲେ ସବୁକିଛି ମିଳିଯିବ। ସେ ଭକ୍ତମାନଙ୍କୁ ବିଡ଼ିଆ ପାନ ପ୍ରସାଦ ରୂପେ ଦେଉଥିଲେ। ସେ ଯୋଗଜନ୍ମା, ସଂସାରର ଦୁଃଖୀ ଲୋକଙ୍କ ଡାକ ଏଡ଼ାଇ ପାରିନାହାନ୍ତି। ସେ ଗୃହ ସଂସାର ଜଞ୍ଜାଳକୁ ଛାଡ଼ି ହିମାଳୟରେ 7 ବର୍ଷ 6 ମାସ ଏବଂ ସେଠାରୁ ଫେରି 24 ବର୍ଷ ମୌନାବ୍ରତରେ ଜୀବନ ବିତାଇଥିଲେ। ତାପରେ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ଶକ୍ତିର ବିକାଶ ପାଇଁ ଦିବାରାତ୍ର ସଦାବେଳେ ନାମ ଓ କୀର୍ତ୍ତନର ପ୍ରଚଳନ କରିଥିଲେ। ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। 1957 ମସିହାରୁ ଆରମ୍ଭ ହେଲା ଅଖଣ୍ଡ ନାମ ଜପ। ସେ ଶ୍ରୀଧାମ ବୃନ୍ଦାବନରେ, ତାପରେ କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର ଓ କଟକରେ ଅହରହ ନାମ କୀର୍ତ୍ତନ ପ୍ରଚଳନ କରାଇଥିଲେ। ସିଏ ବହୁ ଆଲୌକିକ ଶକ୍ତିର ଅଧିକାରୀ ହୋଇ ମଧ୍ୟ ନିଜକୁ କେବେ ଭଗବାନ ବୋଲି କହିନାହାନ୍ତି। ସେ ସବୁ କଥା ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏହା ପୂର୍ଣ୍ଣ ସମର୍ପଣର ଜ୍ୱଳନ୍ତ ଉଦାହରଣ। ପ୍ରଥମେ ବାବା ଧର୍ମ ପାଇଁ ବାୟା ହୋଇ ଅଖା ପିନ୍ଧି ବୁଲୁଥିବାରୁ ତାଙ୍କୁ ସମସ୍ତେ ବାୟାବାବା ବୋଲି ଡାକୁଥିଲେ। ଶେଷରେ ସେହି ନାମ ତାଙ୍କର ରହିଗଲା ଓ ସେ ନାମାଚାର୍ଯ୍ୟ ଵାୟାବାବା ରୂପେ ପରିଚିତ ହେଲେ। 1881 ମସିହା ସେପ୍ଟେମ୍ବର 13 ତାରିଖ ଦିନ କଟକର କଳ୍ପତରୁ ଆଶ୍ରମରେ ତାଙ୍କର ମହାପ୍ରଳୟ ଘଟିଲା। ଆମ ପାଖରୁ ସେ ଚାଲିଗଲେଣି ସତ, କିନ୍ତୁ ତାଙ୍କର ପବିତ୍ର ନାମ ଶୁଭାଯାଉଛି ଓ ମୁଖଶ୍ରୀ ଦେଖାଯାଉଛି।